ପରୀ ମାମଲାରେ ଏସ୍ଆଇଟିର ତନାଘନା ଜାରି ରହିଛି। ହେଲେ ସେପରି କିଛି ବଡ଼ ସୁରାଗ ଏପର୍ଯ୍ୟନ୍ତ ତଦନ୍ତକାରୀ ଟିମ୍କୁ ମିଳିନାହିଁ। ହତ୍ୟାକାରୀ ନିକଟରେ ପହଞ୍ଚିବା ପାଇଁ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଛି। ତେବେ ମର୍ଡର ପ୍ଲଟ୍ ପାଖରେ ପହଞ୍ଚି ପାରିନାହିଁ ଏସ୍ଆଇଟି। ଯଦୁପୁର ଗାଁର 15ରୁ 30 ବର୍ଷ ବୟସ୍କ 28 ଯୁବକଙ୍କର ରକ୍ତ ନମୁନା ସଂଗ୍ରହ କରିଛି ଏସ୍ଆଇଟି। କାହିଁକି ରକ୍ତ ନମୁନା ସଂଗ୍ରହ ହେଉଛି, ଏନେଇ ଏସ୍ଆଇଟି କିଛି କହୁନାହିଁ। ତେବେ ଅନୁମାନ କରାଯାଉଛି ଯେ ପରୀ ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର, କପଡ଼ା କିମ୍ବା ଅନ୍ୟ କୌଣସି ଜିନିଷରୁ ଯଦି କୌଣସି ବ୍ୟକ୍ତିର ରକ୍ତ ନମୁନା ମିଳିଥିବ, ସେଭଳି ସ୍ଥିତିରେ ରକ୍ତ ନମୁନାରୁ ବଡ଼ ସୁରାକ ମିଳିପାରେ। କେବଳ ରକ୍ତ ନମୁନା ନୁହେଁ, ଗାଁ ଲୋକଙ୍କର ପ୍ରୋଫାଇଲ ମଧ୍ୟ ପ୍ରସ୍ତୁତ କରୁଛି ଏସ୍ଆଇଟି। ଗାଁରେ କେଉଁମାନେ ରହିଛନ୍ତି, ପରୀର ହତ୍ୟା ସମୟରେ ପୂର୍ବରୁ ଏବଂ ପରେ କେଉଁମାନେ ଗାଁକୁ ଆସିଛନ୍ତି ବା ଗାଁରୁ ଯାଇଛନ୍ତି, ତାର ଟିକନିକ ତଥ୍ୟ ରଖାଯାଉଛି। କୌଣସି ଠୋସ୍ ପ୍ରମାଣ ନଥିବାରୁ ମାମଲାର ସମାଧାନ ଏସ୍ଆଇଟି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ମାମଲାର ସମାଧାନ ପାଇଁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା 2 ସପ୍ତାହ ସମୟ ମାଗିଥିଲେ। ତେଣୁ ସମସ୍ତ ଦିଗକୁ ନଜରରେ ରଖି ତଦନ୍ତ ଆଗକୁ ଆଗଉଛି ଏସ୍ଆଇଟିର। ଏପଟେ ଭୁବନେଶ୍ୱରରେ ପରୀ ମୃତ୍ୟୁ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବିରେ ଆନ୍ଦୋଳନ କରିଛି ବିଜେପି।